ବାଲେଶ୍ୱରରେ କାର୍ଯ୍ୟକ୍ଷମ ହେଲା 120 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲ। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଅତ୍ୟାବଶ୍ୟକ ସମସ୍ତ ବ୍ୟବସ୍ଥା ସହିତ କୁରୁଡ଼ା ଜ୍ୟୋତି ହସ୍ପିଟାଲରେ ଏହି ସେବା ଏବେ ଉପଲବ୍ଧ। 21 ଦିନିଆ ଲକଡାଉନ ପୂରିବାକୁ ଆଉ ଗୋଟିଏ ଦିନ ବାକି। ନିରାଡମ୍ବର ଭାବେ ପାଳିତ ହେଲା ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ। ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛି ଅଟୋରିକ୍ସା ଚାଳକଙ୍କର ଜୀବନ ଜୀବିକା। ସହାୟତା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କଲା ବାଲେଶ୍ୱର ଅଟୋରିକ୍ସା ସମନ୍ୱୟ ସମିତି। କରୋନା ମୁକାବିଲା ଅଭିଯାନରେ ସହଯୋଗର ହାତ ବଢ଼ାଇଲେ ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ୍ସ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କଲେ ଅନୁଷ୍ଠାନର ଚେୟାରମ୍ୟାନ। ନବଜ୍ୟୋତି ସ୍ୱୟଂ ସହାୟିକା ମହାସଂଘ ପକ୍ଷରୁ ବସ୍ତି ପିଲାମାନଙ୍କୁ ମାସ୍କ ବଣ୍ଟନ। ସହାୟତା ଦାବିରେ ଜିଲ୍ଲାପାଳଙ୍କୁ ଆପତ୍ତି ଜଣାଇଲେ ଲକଡାଉନ ପ୍ରଭାବିତ ବସ୍ତି ଅଞ୍ଚଳର ମହିଳା। ଖୁବ୍ ଶୀଘ୍ର ଉଚିତ ପଦକ୍ଷେପ ଗ୍ରହଣର ପ୍ରତିଶ୍ରୁତି ଦେଲେ ବାଲେଶ୍ୱର ଜିଲ୍ଲାପାଳ। ଓଡ଼ିଶା ସରକାରଙ୍କ ପକ୍ଷରୁ ବାଲେଶ୍ୱରରେ ସୋମବାରଠାରୁ କାର୍ଯ୍ୟକ୍ଷମ ହୋଇଛି କୋଭିଡ-19 ହସ୍ପିଟାଲ। ଓଡ଼ିଶା ଜଳ ବିଦ୍ୟୁତ୍ ନିଗମ ଓଏଚ୍ପିସିର ଅନୁଦାନରେ ସହର ଉପକଣ୍ଠ କୁରୁଡ଼ାସ୍ଥିତ ଜ୍ୟୋତି ହସ୍ପିଟାଲ ପରିସରରେ ଏହି ସେବା ଏବେଠାରୁ ଉପଲବ୍ଧ ହେଉଛି। ଜ୍ୟୋତି ହସ୍ପିଟାଲରେ 120 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଭାବେ କାର୍ଯ୍ୟକ୍ଷମ ହୋଇଛି। ଏହି ହସ୍ପିଟାଲରେ ଭେଣ୍ଟିଲେଟର ବ୍ୟବସ୍ଥା ସହିତ 12 ଆଇସିୟୁ ଶଯ୍ୟା ଏବଂ 8 ଗୋଟି ଏଚ୍ଡିୟୁ ଶଯ୍ୟା ସହ ମୋଟ 120 ଗୋଟି ସାଧାରଣ ଶଯ୍ୟାର ବ୍ୟବସ୍ଥା ରହିଛି। ଏହି କାର୍ଯ୍ୟ ପାଇଁ ଡାକ୍ତର ଦୁଲାଲ ସେନ ଜଗଦେବ ପ୍ରାଧିକୃତ ଅଧିକାରୀ ଭାବେ ମନୋନୀତ ହୋଇଥିବା ବେଳେ ବନଖଣ୍ଡ ଅଧିକାରୀ ବିଶ୍ୱରାଜ ପଣ୍ଡା ପ୍ରାଧିକୃତ ସଦସ୍ୟ ଭାବେ ରହିଛନ୍ତି। ଜ୍ୟୋତି ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ଏହି କୋଭିଡ-19 ହସ୍ପିଟାଲରେ ସେବା ପ୍ରଦାନ କରିବା ପାଇଁ ପ୍ରସ୍ତୁତ ସମସ୍ତ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫମାନଙ୍କୁ ଜିଲ୍ଲାପାଳ ସୁଦର୍ଶନ ଚକ୍ରବର୍ତ୍ତୀ ଧନ୍ୟବାଦ ଦେଇଛନ୍ତି। ଅନ୍ୟପକ୍ଷରେ କରୋନା ସଂକ୍ରମଣରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତି ସାମାଜିକ ଦୂରତା ବଜାୟ ରଖିବା ସହ ନିଜର ହାତକୁ ବାରମ୍ବାର ଧୋଇବାକୁ ଜିଲ୍ଲାପାଳ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି।
ଓଡ଼ିଶା କୋଭିଡ-19 ହସ୍ପିଟାଲ ବାଲେଶ୍ୱରରେ ଅପରେସନାଲାଇଜ ହେଇଛି। ଟୋଟାଲ 120 ବେଡ୍ସ ଅଛନ୍ତି। ଏ 120 ବେଡ୍ସରେ 12 ICU beds, 8 high dependency unit and 100 general beds ଅଛନ୍ତି। ଆଣ୍ଡ ଇଏ ହସ୍ପିଟାଲରେ ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ପାଇଁ ଅଥରାଇଜ୍ ମେଡିକାଲ ଅଫିସର ଡକ୍ଟର ଜଗଦେବ ଅଛନ୍ତି ଆଣ୍ଡ ଅଥରାଇଜ୍ ପର୍ସନ ହିସାବରେ DFO Baleshwar has been appointed. No, it has been operationalized.
ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଦେଶରେ ଜାରି ରହିଥିବା 21 ଦିନିଆ ଲକଡାଉନ ପୂରିବାକୁ ଆଉ ମାତ୍ର ଗୋଟିଏ ଦିନ ବାକି ଥିଲାବେଳେ ସମଗ୍ର ଦେଶରେ ଏହାର ଅବଧି ବଢ଼ିବାକୁ ନେଇ ଦେଖାଦେଇଛି ଆଶା ଏବଂ ଆଶଙ୍କା। ତେବେ କେନ୍ଦ୍ରରେ ଲକଡାଉନ ଅବଧିକୁ ନେଇ ପୁନଃ ନିଷ୍ପତ୍ତି ଗ୍ରହଣ କରିବା ପୂର୍ବରୁ ଓଡ଼ିଶାରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହାକୁ ବଢ଼ାଇ ଦିଆଯାଇଛି। ତେବେ ଓଡ଼ିଶାରେ କରୋନା ସଂକ୍ରମଣ ପ୍ରତିରୋଧ ରୋକିବା ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ଲୋକମାନେ ପାଳନ କରୁଥିବା ବେଳେ କିଛି ମାତ୍ରାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହା ସତ୍ତ୍ୱେ ବି ରାଜ୍ୟରେ କରୋନା ସଂକ୍ରମଣ ରୋକିବାରେ ସରକାରଙ୍କର କାର୍ଯ୍ୟାନୁଷ୍ଠାନକୁ ସବୁ ମହଲରୁ ସ୍ୱାଗତ କରାଯାଉଛି। 20 ଦିନର ଲକଡାଉନ ମଧ୍ୟରେ ସମସ୍ୟାରେ ଥାଇ ମଧ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଲୋକମାନେ ଶତ ପ୍ରତିଶତ ଭାବେ ମାନିଥିବା ସୋମବାର ଦିନ ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀରୁ ବାଲେଶ୍ୱର ସହରରେ ବେଶ୍ ପରିଲକ୍ଷିତ ହୋଇଛି। ସହର ସମେତ ସମଗ୍ର ଜିଲ୍ଲାରେ ସୋମବାର ଦିନ ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ ପାଳନ ହୋଇଥିବା ଦେଖିବାକୁ ମିଳିଥିଲା। ସାମାଜିକ ଦୂରତ୍ୱ ରକ୍ଷାକୁ ଗୁରୁତ୍ୱ ଦେଇ କାଁ ଭାଁ ଭକ୍ତମାନେ ମନ୍ଦିରକୁ ପୂଜା କରିବାକୁ ଆସୁଥିଲେ ବି ମନ୍ଦିର କମିଟି ଏବଂ ପୋଲିସ ପ୍ରଶାସନର ଅଙ୍କୁଶ ଯୋଗୁଁ ଦୂରରୁ ଦେବଦର୍ଶନ କରି ଲୋକମାନେ ଫେରି ଯାଉଥିଲେ। ଦୀର୍ଘ ବର୍ଷ ଧରି ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ହୋଇଆସୁଥିବା ଉଡ଼ା ପର୍ବ ମଧ୍ୟ କରୋନା ପାଇଁ ବନ୍ଦ ରହିଛି। ଏମିତିକି ହନୁମାନ ଜୟନ୍ତୀର ସମସ୍ତ କର୍ମକାଣ୍ଡ କେବଳ ମନ୍ଦିର ପୂଜକମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥିବା ଲକ୍ଷ୍ୟ କରାଯାଇଛି। ଅନ୍ୟ ଦିନ ଭଳି ସୋମବାର ଦିନ ମଧ୍ୟ ସହର ସମ୍ପୂର୍ଣ୍ଣ ଫାଙ୍କା ଭଳି ଦୃଶ୍ୟ ହୋଇଥିଲା। ତେବେ ପୋଲିସ କର୍ମଚାରୀ ଏବଂ ଅଧିକାରୀମାନଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ନିଜର କର୍ତ୍ତବ୍ୟ ପାଳନ କରି ଚାଲିଥିଲେ। ଅନ୍ୟପକ୍ଷରେ କରୋନା ପ୍ରତିହତ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ଜାରି ହୋଇଥିବା କାର୍ଯ୍ୟ ପୂର୍ବବତ୍ ଚାଲିଥିବା ଦେଖିବାକୁ ମିଳିଛି। ଲକଡାଉନ ଯୋଗୁଁ ଜୀବିକା ହରାଇ ଆର୍ଥିକ ସଙ୍କଟରେ ଜୀବନ ବିତାଉଥିବା ଅଟୋ ଚାଳକମାନଙ୍କର ଦୁଃଖକୁ ନେଇ ସରକାରୀ ସହାୟତା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସୋମବାର ଦିନ ସ୍ମାରକପତ୍ର ପ୍ରଦାନ କରିଛି ବାଲେଶ୍ୱର ଅଟୋ ରିକ୍ସା ସମନ୍ୱୟ ସମିତି।
ବାଲେଶ୍ୱର ଅଟୋରିକ୍ସା ସମନ୍ୱୟ ସମିତିର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସହ ସାମ୍ପ୍ରତିକ ଲକଡାଉନ ସ୍ଥିତିରେ ସେମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଏବଂ ଆର୍ଥିକ ଅନାଟନ ପରିବାର ପ୍ରତିପୋଷଣରେ ଘୋର ଅନ୍ତରାୟ ହୋଇଛି ବୋଲି କହିଛନ୍ତି। ସମାଜର ଅନ୍ୟାନ୍ୟ ବର୍ଗ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସାମୟିକ ଭାବେ ଆର୍ଥିକ ସହାୟତା ପ୍ରଦାନ କରାଯାଉଥିବା ବେଳେ ଅଟୋରିକ୍ସା ଚାଳକମାନଙ୍କୁ ବାଦ୍ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସମିତିର କର୍ମକର୍ତ୍ତାମାନେ ଆରୋପ କରିଥିଲେ। ତୁରନ୍ତ ସେମାନଙ୍କ ଆପତ୍ତିକୁ ବିଚାରକୁ ନେଇ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ସଂଗଠନର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଲକଡାଉନ ହେବାଠାରୁ ଅଟୋରିକ୍ସା ଯେଉଁ ବନ୍ଦ ଅଛନ୍ତି, ବନ୍ଦ ହେବା ଫଳରେ ତାଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ କଷ୍ଟ ଅନୁଭବ ହେଉଛି, ଯେଉଁଟାକି ଏ ବାବଦରେ ଆମେ ଜିଲ୍ଲାପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କର ସଚିବଙ୍କୁ 25 ତାରିଖ ଦିନ ଆମେ ତାଙ୍କୁ ମେଲ୍ ଯୋଗେ ସମସ୍ତଙ୍କୁ ଦିଆଯାଇଥିଲା। ଦାବି ଥିଲା ଯେ ପ୍ରତ୍ୟେକ ପରିବାରକୁ ପ୍ରତ୍ୟେକ ଦିନ 100 ଟଙ୍କା ଲେଖା କରି ତାଙ୍କୁ ଯୋଗାଇ ଦିଆଯାଉ ଏବଂ 20,000 ଟଙ୍କା, ମିନିମମ୍ 20,000 ଟଙ୍କା ଦିଆଯାଉ ତାଙ୍କୁ ଲୋନ୍ ଆକାରରେ, ତାଙ୍କୁ 3 ମାସ 4 ମାସ ଭିତରେ ତାଙ୍କୁ ଜରା ସୁଝିବେ। ଆମର ଦୁଇଟା ଡିମାଣ୍ଡ। କିଛି ନହେଲେ 20,000 ଟଙ୍କା ଯଦି ପ୍ରତ୍ୟେକ ଅଟୋକୁ ଋଣ ଦିଆଯାଆନ୍ତା, ଆମେ ତାଙ୍କୁ ସୁଝିଦେବା, ଋଣ ଆକାରରେ ତାକୁ ସୁଝିଦେବା। ଏଇଟା ହେଉଛି ମୁଖ୍ୟ ମୁଦ୍ଦା। ଏବଂ ଚଳିବା ପାଇଁ ପ୍ରତ୍ୟେକ ଦିନ 100 ଟଙ୍କା କରି ପ୍ରତି ପରିବାରକୁ 500 ଟଙ୍କା କରିକି ଆମକୁ ସହାୟତା ଦିଆଯାଉ।
ସ୍ମାରକପତ୍ର ପ୍ରଦାନ ବେଳେ ସମିତିର ସଭାପତି ପ୍ରେମରଞ୍ଜନ ପାତ୍ର, ସାଧାରଣ ସମ୍ପାଦକ ଉମାକାନ୍ତ ପାତ୍ରଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ସମ୍ପ୍ରତି ସମଗ୍ର ବିଶ୍ୱରେ ମହାମାରୀ କରୋନା କାୟା ବିସ୍ତାର କରି ଚାଲିଥିଲା ବେଳେ ଏହି ଭୂତାଣୁ ସଂକ୍ରମଣ ରୋକିବାକୁ ସରକାରଙ୍କ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରାଯାଉଛି। ସରକାରଙ୍କର କରୋନା ସଂକ୍ରମଣ ପ୍ରତିହତ ଅଭିଯାନରେ ସହଭାଗୀ ହେବାକୁ ବିଭିନ୍ନ ମହଲରୁ ସହଯୋଗ କରାଯାଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିକୁ ସୋମବାର ଦିନ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ୍ ଡକ୍ଟର ବେଣୁମାଧବ ପଣ୍ଡା ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ସାକ୍ଷାତ କରି 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏହି ଅର୍ଥ କରୋନା ସଂକ୍ରମଣ ରୋକିବା ଏବଂ କରୋନା ରୋଗୀଙ୍କ ଚିକିତ୍ସାରେ ଖର୍ଚ୍ଚ ହୋଇପାରିବ ବୋଲି ଡକ୍ଟର ପଣ୍ଡା କହିଥିଲେ। ପୂର୍ବରୁ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡକୁ 21,000 ଟଙ୍କାର ସହାୟତା ପ୍ରଦାନ କରିବା ସହ ଲକଡାଉନ ପ୍ରଭାବିତ ଗରିବ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ମାସ୍କ ବଣ୍ଟନ କରିଥିଲେ ବୋଲି ଶ୍ରୀ ପଣ୍ଡା ପ୍ରକାଶ କରିଛନ୍ତି। ସାମ୍ପ୍ରତିକ ବିପତ୍ତିଜନକ ପରିସ୍ଥିତିରେ ଅନ୍ୟମାନେ ବି ସାଧ୍ୟ ମତେ ସହାୟତା କରିବା ପାଇଁ ଡକ୍ଟର ପଣ୍ଡା ସମସ୍ତଙ୍କୁ ନିବେଦନ କରିଛନ୍ତି।
ଆମେ କିଛି ଦିନ ପୂର୍ବେ ନିଷ୍ପତ୍ତି ନେଇଥିଲୁ। ଆପଣ ଜାଣିଛନ୍ତି, ଯେଉଁ କରୋନା ଭାଇରସ ଏତେ ମାତ୍ରାରେ ମାତିଗଲାଣି, ଖାଲି ଆମ ଦେଶ ନୁହେଁ, ପୃଥିବୀ ସାରାରେ। ଆମେ ଯେହେତୁ ଆମେ ଓଡ଼ିଶାର ରହୁଛୁ ଏବଂ ବାଲେଶ୍ୱରରେ ରହୁଛୁ, କିଛି ଦିନ ତଳେ ଆମର ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲେ, ଯିଏ ଯାହା ପାରୁଛନ୍ତି ତାଙ୍କ କୋଭିଡ-19 ଫଣ୍ଡକୁ କିଛି ସାହାଯ୍ୟ କରିବା ପାଇଁ ସମସ୍ତ ଜନସାଧାରଣ। ସେଇଟା ଆମେ ଡିସାଇଡ୍ କରିଥିଲୁ। ଆଜି ଆମେ ସତ୍ୟସାଇ କଲେଜ ତରଫରୁ ଆମେ କିଛି ସାହାଯ୍ୟ କରିବୁ। 1 ଲକ୍ଷ ଟଙ୍କା ଆମେ ଆଣିଛୁ। ଆଜି କଲେକ୍ଟରଙ୍କ ମାଧ୍ୟମରେ ଆମେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ଦାନ କରିବୁ ଏବଂ ଡୋନେଟ୍ କରିବୁ। ୟାର ଆଭିମୁଖ୍ୟ ହେଲା ଯେ ଆପଣମାନେ ଜାଣିଛନ୍ତି କୋଉ ଭଳିଆ ବଢ଼ି ଚାଲିଛି, କାରଣ 54 କେସ୍ ଆସିକି ପହଞ୍ଚିଲାଣି ପଜିଟିଭ କେସ୍ ଓଡ଼ିଶାର। କାରଣ ବର୍ତ୍ତମାନ ବହୁତ ଦରକାର, ଆମର ଯଦି ସହଯୋଗ ସରକାରକୁ ନ କରିବା, ତା ସରକାର କେମିତି ଚାଲିବ? ସେ ନେଇକି ମୁଁ ସବୁ ଜନସାଧାରଣଙ୍କୁ ଅପିଲ କରିବି, ଏଇ ଟାଇମରେ ରାଜନୀତିକି ଭୁଲିକି ଆଗେଇ ଆସନ୍ତୁ। ରାଜନୀତି ଉର୍ଦ୍ଧ୍ୱରୁ ଯାଇକି ଆମେ ମଣିଷତ୍ୱ ଦୃଷ୍ଟିରୁ ଆମେ ଆଗେଇ ଆସିବା। ସମସ୍ତେ ଆମେ ସରକାର ସାଙ୍ଗରେ ରହିବା, ସାହାଯ୍ୟ କରିବା, ଦଳଗତ ନିର୍ବିଶେଷରେ ସମସ୍ତେ ଆଗେଇ ଆସୁ। ଏଠି ଆମେ ଦଳ ଦେଖିଲେ ହେବ ନାହିଁ। ଯେହେତୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି ଏବଂ ମୁଖ୍ୟ ନବୀନ ବାବୁ ଅଛନ୍ତି, ତାଙ୍କ ହାତମୁଠାକୁ କେମିତି ଆମେ ଷ୍ଟ୍ରଙ୍ଗ କରିବା, ତାଙ୍କୁ ଆମେ ସେଟା ଆଗେଇ ଆସିବା। ମୁଁ ଯେହେତୁ ବାଲେଶ୍ୱରରେ ଅଛି, ବାଲେଶ୍ୱର ପ୍ରତି ଜନସାଧାରଣଙ୍କୁ ମୁଁ ନିବେଦନ କରିବି, ଆପଣମାନେ କିଛି କିଛି ପ୍ରତିଦିନ ତ ଆମେ ଏଇ ଯେଉଁ କରୋନା ଯେଉଁ ମହାମାରୀ ଯେଉଁ ବ୍ୟାପିଛି, ତାକୁ ଆମେ ପ୍ରତିରୋଧ କରିବା। ଆପଣମାନେ ଆଗେଇ ଆସନ୍ତୁ, କିଛି ସାହାଯ୍ୟ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ କିଛି ଡୋନେଟ୍ କରନ୍ତୁ। ଏବଂ ତା ସଙ୍ଗେ ସଙ୍ଗେ ବାଲେଶ୍ୱରରେ ସ୍ୱେଚ୍ଛାସେବୀମାନେ ବହୁତ ଭଲ କାମ କରୁଛନ୍ତି, ଆହୁରି ବି କରିବା ବି ଦରକାର। ଯାହା ପାରୁଛୁ ସତ୍ୟସାଇ ତରଫରୁ ସାହାଯ୍ୟ କରୁଛୁ। ପ୍ରତିଦିନ ଶୁଖିଲା ଖାଦ୍ୟ କୁହନ୍ତୁ, ରନ୍ଧା ଖାଦ୍ୟ କୁହନ୍ତୁ ଏବଂ ହାରାହାରି 7,000 ପାଖାପାଖି ମାସ୍କ ବାଣ୍ଟି ସାରିଲୁଣି, ସାନିଟାଇଜର ବାଣ୍ଟି ସାରିଲୁଣି। ଯେତେ ଯାହା ପାରୁ ସାହାଯ୍ୟ କରୁଛୁ ଏବଂ ଆଗକୁ ବି କରି ଚାଲିବୁ। 2 ଦିନ ତଳେ ମୋ ନିଜସ୍ୱ ଫଣ୍ଡରୁ ମୁଁ 20,000 ଟଙ୍କା ଦାନ କରୁଛି ପିଏମ୍ କେୟାରକୁ।
ଜିଲ୍ଲାପାଳଙ୍କୁ ଚେକ୍ ପ୍ରଦାନ କରିବା ବେଳେ ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ପରିଚାଳନା କମିଟି ସଦସ୍ୟ କିଶୋର ଦାସ ମଧ୍ୟ ଉପସ୍ଥିତ ଥିଲେ।
ଡକ୍ଟର ପଣ୍ଡାଙ୍କର ଏହିଭଳି ବଦାନ୍ୟତାକୁ ଜିଲ୍ଲାପାଳ ଭୂୟସୀ ପ୍ରଶଂସା କରିବା ସହିତ ଏହା ଅନ୍ୟମାନଙ୍କୁ ଉତ୍ସାହିତ କରିବ ବୋଲି ଆଶାବ୍ୟକ୍ତ କରିଥିଲେ। କରୋନା ଭୂତାଣୁ ସଂକ୍ରମଣ ପାଇଁ ସରକାରଙ୍କ ପକ୍ଷରୁ ଜାରି ଲକଡାଉନ ନିୟମ ପାଳନ ସହ ସମସ୍ତେ ମାସ୍କ ବ୍ୟବହାର କରିବା ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ବାଲେଶ୍ୱର ପୌରାଞ୍ଚଳର ନବଜ୍ୟୋତି ସ୍ୱୟଂ ସହାୟିକା ମହାସଂଘ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନରେ ବସ୍ତି ଅଞ୍ଚଳ ପିଲାମାନଙ୍କୁ ସୋମବାର ଦିନ ମାସ୍କ ବଣ୍ଟନ କରାଯାଇଛି। ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 29 ନମ୍ବର ୱାର୍ଡ ବସ୍ତି କଲୋନୀରେ ରହୁଥିବା ଗରିବ ପରିବାରର ପିଲାମାନଙ୍କୁ ମହାସଂଘର ସଦସ୍ୟା ଏବଂ କର୍ମକର୍ତ୍ତାମାନେ ମାସ୍କ ପିନ୍ଧାଇଥିଲେ। ଏହି ମାସ୍କଗୁଡ଼ିକ ସେମାନେ ନିଜ ହାତରେ ତିଆରି କରି ବାଣ୍ଟୁଥିବା କହିଥିଲେ। ସନ୍ଧ୍ୟାରାଣୀ ମହାରଣା, ରୀତାଞ୍ଜଳି ସିଂ, ସବିତାରାଣୀ ନାୟକ, ଗୀତାଞ୍ଜଳି ପଟ୍ଟନାୟକ, ଅଲିଭା ସାହୁ ପ୍ରମୁଖ ମା ସନ୍ତୋଷୀ ସୂର୍ଯ୍ୟଶିଖା ନବଜ୍ୟୋତି ମହାସଂଘର କର୍ମକର୍ତ୍ତା, ସ୍ୱଚ୍ଛ ଭାରତ କମିଟି ସ୍ୱଚ୍ଛ ସାଥୀର ସୁପରଭାଇଜର ପ୍ରମୁଖ ଏହି ମାସ୍କ ବଣ୍ଟନ କାର୍ଯ୍ୟରେ ସକ୍ରିୟ ସହଯୋଗ କରିଥିଲେ। ଲକଡାଉନ ଯୋଗୁଁ ଜୀବିକା ହରାଇ ଦୟନୀୟ ଭାବେ ଜୀବନ ବିତାଉଥିବା ବାଲେଶ୍ୱର ସହରର ବିଭିନ୍ନ ବସ୍ତି ଅଞ୍ଚଳର ମହିଳାମାନେ ଜିଲ୍ଲାପାଳଙ୍କୁ ଭେଟି ସହାୟତା ଦାବି କରିଛନ୍ତି। ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଲକଡାଉନ ଯୋଗୁଁ ଘୋର ଆର୍ଥିକ ସଙ୍କଟରେ ଦିନ କାଟୁଥିବା ସେମାନେ କହିଥିଲେ। ବସ୍ତି ଅଞ୍ଚଳରେ ବାସ କରୁଥିବା ସମସ୍ତ ପରିବାର ରାସନ କାର୍ଡ ନଥିବା ସେମାନେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। କାର୍ଡ ଥିବା ପରିବାରଙ୍କୁ ମିଳିଥିବା ସୁଲଭ ଖାଉଟି ସାମଗ୍ରୀ ପର୍ଯ୍ୟାପ୍ତ ହେଉନଥିବା ସେମାନେ ପ୍ରକାଶ କରିଥିଲେ। ଏନେଇ ସେମାନେ ସ୍ଥାନୀୟ ରାଜନେତାଙ୍କୁ ବି ଅବଗତ କରାଇଥିଲେ। ମାତ୍ର କିଛି ଫଳ ନ ମିଳିବାରୁ ଶେଷରେ ଜିଲ୍ଲାପାଳଙ୍କଠାରେ ଗୁହାରି କରିବାକୁ ଆସିଥିବା ମହିଳାମାନେ କହିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି କିଛି ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ପାଇଁ ସେମାନେ କହିଥିଲେ।
ଆଜି ଆମେ ସାହାଯ୍ୟ ପାଇଁ ଆସିଛୁ ବୋଲେ ଆମେ ଠେଲା ବାଲା, ଆମେ ସାଉଠିବା ବାଲା, ଯାହାର କାର୍ଡ ନାହିଁ ସେମାନେ ଆସୁଛୁ। ଆମେ କେମିତିକା ଚାଲିବ ସେଇଟା ଆମେ ସାହାଯ୍ୟ କରିବା ପାଇଁ ଆସିଛି। ତ ଆମର କାର୍ଡ ପାଇଁ ଆମେ ଖାଲି ଚାଉଳ ପାଉଛୁ, ଆଉ କିଛି ପାଉନାହାନ୍ତି। ଆର 1000 ଟଙ୍କା ଲେଖା ଦେଇଛି, ତ 1000 ଟଙ୍କାରେ ଆମେ କେତେ ଦିନ ଚାଲିବା? ଚାହୁଁଛନ୍ତି ବୋଲେ କାଲି ଗୋଟେ ଆସିଲା, ଆମ ଠେଲା ପାଇଁ ରିଲିଫ ଆସିଛି। ତ ଠେଲାବାଲାକୁ ଯାଙ୍କ ସେ ଆଇଡି କାର୍ଡ ଅଛନ୍ତି, ଯାଙ୍କ ରେସ୍କା ଷ୍ଟାଣ୍ଡ କାର୍ଡ ତାଙ୍କର ଅଛି, ସେମାନଙ୍କୁ ଦିଆହଉଛି। ଲୋକ ବାଛି ବାଛିକି ଦଉଛନ୍ତି। ଆଉ ଯାଙ୍କ ନାହିଁ, 40-50 ଜଣ ରିକ୍ସା ଚଲାଉଛନ୍ତି, ତାଙ୍କର ତ ନାହିଁ, ତ ସେମାନେ କେମିତିକା ଚାଲିବେ? ସେମାନଙ୍କୁ ଯଦି ଦିଆ ହଉନି, ସେମାନେ ଖାଇବେ କିସ ତାହେଲେ? ସେମାନେ କଣ ଭୋକରେ ମରିବ? ସେଇ ନାଗି ଆମେ ସବୁ ଏକତା ହେଇକି ଆମେ କଲେକ୍ଟର ପାଖରୁ ଆସିଛି।
ତେବେ ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ସହ ଏନେଇ ଖୁବ୍ ଶୀଘ୍ର ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୁଦର୍ଶନ ଚକ୍ରବର୍ତ୍ତୀ ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲାପାଳଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ମହିଳାମାନେ ତାଙ୍କୁ କୃତଜ୍ଞତା ଜଣାଇ ଫେରିଯାଇଥିଲେ।